ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ। ତେବେ ତାଙ୍କର ଏକାଦଶରେ ଅଲିବୁଡ଼ର ସମସ୍ତ ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତେବେ ଅଲିବୁଡ଼ର ସମସ୍ତ ଆକ୍ଟରମାନେ ପିଣ୍ଟୁ ନନ୍ଦଙ୍କର ବିୟୋଗରେ ଦୁଃଖରେ ଭାଙ୍ଗି ପଡ଼ିଥିବାର ସେ ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମାତ୍ର 45 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ। ତେବେ ଫ୍ରେଣ୍ଡସ୍, ଲିଭର ଜନିତ ସମସ୍ୟା ଯୋଗୁଁ ସେ ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ ଫ୍ରେଣ୍ଡସ୍, ଚିକିତ୍ସିତ ଅବସ୍ଥାରେ ତାଙ୍କର ହସ୍ପିଟାଲରେ ହିଁ ମୃତ୍ୟୁ ହୋଇଯାଇଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 1997 ମସିହାରେ ପିଣ୍ଟୁ ନନ୍ଦ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଯୋଗ ଦେଇଥିଲେ। ତେବେ ବହୁତ ସାରା ଆଲବମରେ ସେ ଯୋଗ ଦେଇ ସେ ଫ୍ରେଣ୍ଡସ୍, ଓଡ଼ିଶାର ଲୋକମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇଥିଲେ। ତେବେ ଏ ଗୌରା ପିଣ୍ଟୁ ନନ୍ଦଙ୍କର ସଫଳତାର ସବୁଠାରୁ ବଡ଼ ଆଲବମ ରହିଥିଲା। ତେବେ ପିଣ୍ଟୁ ନନ୍ଦ ଆଲବମ କରିବା ସହିତ ଓଡ଼ିଆ ସିନେମା, ଓଡ଼ିଆ ସିରିଏଲ ଏବଂ ଫ୍ରେଣ୍ଡସ୍, ସେ ଯାତ୍ରା ପାର୍ଟିରେ ମଧ୍ୟ ଅଭିନୟ କରୁଥିବାର ମଧ୍ୟ ଦେଖାଦେଇଛନ୍ତି। ତେବେ ପିଣ୍ଟୁ ନନ୍ଦ ନେଗେଟିଭ କ୍ୟାରେକ୍ଟର ସହିତ ସେ ପଜିଟିଭ କ୍ୟାରେକ୍ଟର ଏବଂ କମେଡିଆନ କ୍ୟାରେକ୍ଟରରେ ମଧ୍ୟ ସେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ତେବେ ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରିବା କାରଣରୁ ତେବେ ପିଣ୍ଟୁ ନନ୍ଦଙ୍କର ଲିଭର ଖରାପ ହୋଇଯାଇଥିଲା। ତେବେ ଲିଭର ଡୋନର ନ ମିଳିବା କାରଣରୁ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କ ମାତ୍ର 45 ବର୍ଷ ବୟସ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ପିଣ୍ଟୁ ନନ୍ଦଙ୍କର ବର୍ତ୍ତମାନ ସମୟରେ ଦୁଇଟି ପୁଅ ଅଛନ୍ତି। ତେବେ ଗୋଟିଏ ପୁଅଙ୍କୁ 15 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣ ପୁଅକୁ ହେଉଛି 8 ବର୍ଷ। ତେବେ ପିଣ୍ଟୁ ନନ୍ଦ ତାଙ୍କ ସ୍ତ୍ରୀଙ୍କ ଠାରୁ ସେ ଡିଭୋର୍ସ ନେଇଯାଇଛନ୍ତି। ତେବେ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଛନ୍ତି। ତେବେ ସେ ଭଲ ପାଇ ତାଙ୍କ ସ୍ତ୍ରୀଙ୍କୁ ସେ ବାହା ହୋଇଥିଲେ, କିନ୍ତୁ ଫ୍ରେଣ୍ଡସ୍, ପାରିବାରିକ ସମସ୍ୟା କାରଣରୁ ପିଣ୍ଟୁ ନନ୍ଦଙ୍କୁ ଛାଡ଼ି ଦେଇଥିଲେ ତାଙ୍କ ସ୍ତ୍ରୀ। ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ସେ ଚାକିରି କରୁଛନ୍ତି। ତେବେ ତାଙ୍କ ମୃତ୍ୟୁ ପରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ସେ ଓଡ଼ିଶାକୁ ଆସିଥିଲେ। ତେବେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ଦୁଇ ପୁଅ ତାଙ୍କ ମାଆଙ୍କ ପାଖରେ ରହୁଥିବାର ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଣ୍ଟୁ ନନ୍ଦ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।